ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ସହର। ସବୁଆଡ଼େ ଲାଗିଛି ଗହଳ ଚହଳ। ଝିଲମିଲ ଆଲୋକରେ ଝଲସି ଯାଉଛି ଆଖି। କିଏ ଚୁଡ଼ି କିଣିବାରେ ବ୍ୟସ୍ତ ତ ଆଉ କିଏ ଚାଟ୍ ଓ କୋଲା ଖାଇବାରେ, ପୁଣି କିଏ ମଜା ନେଉଛି ମଥୁରା କେକ୍ର। ମୀନା ବଜାରରେ ଲାଗୁଛି ଯୁବତୀଙ୍କ ବେଶୀ ଗହଳି। ବ୍ରେକ୍ ଡାନ୍ସ ଓ ରାମଦୋଳିର ରହିଛି ଅଧିକ ଡିମାଣ୍ଡ। ଆଉ ଠାକୁରଙ୍କ ଆଗରେ ଚାଲିଛି ସେଲ୍ଫି ଉଠା। ସାଧବ ବୋହୂଟିଏ ପରି ସଜେଇ ହୋଇଥିବା ସହରକୁ ମନଭରି ଦେଖିବାକୁ ଚାହୁଁଛନ୍ତି ସଭିଏଁ। ତା ସହ ରାତି ବଢ଼ିଲେ ଯାତ୍ରାର ସଂଳାପରେ କମ୍ପୁଛି ସାରା ସହର। ତେବେ ଅନ୍ୟ ସ୍ଥାନ ଅପେକ୍ଷା ଜଟଣୀରେ ଗଣେଶ ପୂଜା ବହୁ ପୁରୁଣା ପରମ୍ପରା। ଏଠି କାହିଁ କେଉଁ କାଳରୁ ଗଣେଶ ପୂଜା ପାଳିତ ହୋଇ ଆସୁଛି। ଜଟଣୀ ସହର ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ। ବିଶ୍ୱାସ ରହିଛି, ଗଣପତି ବାବାଙ୍କୁ ପୂଜା କଲେ ଭଲ ବ୍ୟବସାୟ ହୁଏ। ଗଣେଶ ପୂଜା କଲେ ଭଲ ବର୍ଷା ବି ହୋଇଥାଏ। ବିଘ୍ନ ବିନାଶକଙ୍କୁ ପୂଜା କଲେ ନିସନ୍ତାନ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏମିତି ଅନେକ ବିଶ୍ୱାସକୁ ଆଧାର କରି ଜଟଣୀର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମେଢ଼ରେ ପାର୍ବତୀ ନନ୍ଦନଙ୍କୁ ପୂଜା କରାଯାଉଛି। ଜଟଣୀରେ 200ରୁ ଅଧିକ ସ୍ଥାନରେ ଚାଲେ ଗଜାନନଙ୍କ ପୂଜା। ସମସ୍ତ ମଣ୍ଡପରେ ଗଣେଶ ମୂର୍ତ୍ତି ସହିତ ମା ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ପୂଜା କରାଯାଏ। ଜଟଣୀରେ ପ୍ରଥମେ ମହୁଲ ଗୁଡ଼ିଆ ଛକରେ ଗଣେଶ ପୂଜା ଆରମ୍ଭ ହୋଇଥିଲା। ସେଥିପାଇଁ ଏହି ସ୍ଥାନର ଗଣେଶଙ୍କୁ ବୁଢ଼ା ଗଣେଶ କୁହାଯାଏ। ତା ଛଡ଼ା ରାଜା ବଜାର, ହାଟ ବଜାର, କୁଦିଆରୀ ବଜାର, ସୀତାରାମ ଛକ, ହରିଭାଇନା ଛକ, ଲୋକ କଲୋନୀ, ରେତଙ୍ଗ କଲୋନୀ, ମାଲଗୋଦାମ ଛକ ଭଳି 200 ସ୍ଥାନରେ ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ସ୍ଥାପନ କରି ପୂଜା କରାଯାଉଛି। Bureau report, Ritam Odia.